ଅନଙ୍ଗ ଭୀମଦେବ ଯେତେବେଳେ ଶାସନ କରୁଥିଲେ ପୁରୀର ଗଜପତି ଭାବରେ, ସେତେବେଳେ ଘୋଷଣା କରିଥିଲେ, ଆମ୍ଭେ ରାଜା ନୋହୁଁ, ଆମ୍ଭେ କେବଳ ରାଉତ ମାତ୍ର, ମହାପ୍ରଭୁଙ୍କର ସେବକ। ବର୍ତ୍ତମାନ ଯେଉଁ ଚିତ୍ର ଆପଣମାନେ ଦେଖୁଛନ୍ତି, ଇଏ ଗଜପତି ମହାରାଜ ଆସିବାର ଭବ୍ୟ ଲଗ୍ନ। ଆପଣମାନେ ଗଜପତିଙ୍କର ଗଜପତି, ଆହା କେଡ଼େ ସୁନ୍ଦର ଭାବରେ ଗଜପତି ଦିବ୍ୟସିଂହ ମହୋଦୟଙ୍କୁ ଆପଣମାନେ ଦେଖୁଛନ୍ତି, କେଡ଼େ ସୁନ୍ଦର ଭାବରେ। ଏମିତି ଦୃଶ୍ୟକୁ ମନେ ପକାଇବାର ଲଗ୍ନ, ଏମିତି ଦୃଶ୍ୟକୁ ମନେ ରଖିବାର ଲଗ୍ନ, ଏମିତି ଦୃଶ୍ୟକୁ ଆଉଥରେ ଦେଖିବାର ଲଗ୍ନ ଇଏ ଜ୍ୟେଷ୍ଠ ପୂର୍ଣ୍ଣମୀର ପାବନ ଲଗ୍ନରେ ସତୟବା ସମଗ୍ର ଜଗତବାସୀ ଦେଖିବାର ଭାଗ୍ୟ ଲାଭ କଲେ। କେଡ଼େ ସୁନ୍ଦର ଭାବରେ ହାତୀ ଦାନ୍ତରେ ତିଆରି ଆପଣମାନେ ଦେଖୁଛନ୍ତି ମେହେନା, ଯେଉଁ ମେହେନାରେ ବିରାଜମାନ କରିଛନ୍ତି ଗଜପତି ଦିବ୍ୟସିଂହ ଦେବ। କେଡ଼େ ସୁନ୍ଦର ଭାବରେ ଜଣେ ରାଜା ଆଉ ଜଣେ ରାଜାଙ୍କ ପାଖକୁ ଆସୁଛନ୍ତି। ଇଏ କେଉଁ ରାଜା? ଜଣେ ଜଗତର ରାଜା ଆଉ ଜଣେ ଉତ୍କଳର ରାଜା। ଜଣେ ରାଜା ଆଉ ଜଣଙ୍କ ରାଜାଙ୍କ ପାଖକୁ ଆସୁଛନ୍ତି। ପ୍ରଣମତ ଯଦୁ ନନ୍ଦନମ ସାଧୁ ହୃଦୟ ଚନ୍ଦନମ ସକଳ ଦେବ ଭୀତ ସେବ ସୁରପତି କତେ ବନ୍ଦନମ ଯୁବତୀ ଚିତ ଦଳନ ବିତ ବେଣୁ ମଧୁର ନାନ୍ଦିନମ ମୁକୁର ଖଣ୍ଡ ବିମଲ ଗଣ୍ଡ ହିଣ୍ଡମାନ କୁଣ୍ଡଳମ ନିଟିଳ ଦେଶ କୁଟିଳ କେଶ ମଣ୍ଡିତ ମୁଖ ମଣ୍ଡଳମ ମୃଦୁ ତରଙ୍ଗୀ ନୟନ ଭଙ୍ଗୀ ଖଞ୍ଜନ ରୁଚି ଗଞ୍ଜନମ। ଆହା କେଡ଼େ ସୁନ୍ଦର ଭାବରେ ଜଣେ ରାଜା ହେଉଛନ୍ତି ରସିକ ରାଜା, ଆଉ ଜଣେ ସକଳ ଖ୍ୟାତିକୁ, ସକଳ କୀର୍ତ୍ତିକୁ, ସକଳ ଯଶକୁ ବହନ କରିଥିବା ଇଏ ଗଜପତି ରାଜାକୁ ଆପଣମାନେ, ଗଜପତି ରାଜାଙ୍କୁ ଆପଣମାନେ ସନ୍ଦର୍ଶନ କରୁଛନ୍ତି। ଇଏ ଗଜପତି ଗଜମାନଙ୍କର ପତି। ଅତୀତରେ ୟାଙ୍କର ବହୁତ ଗଜ ଥିଲା। କେମିତିକା ଗଞ୍ଜ, କେମିତିକା ଗଜ ନା ଗନ୍ଧ ଗଜ, ଏତତ୍ ଗନ୍ଧ ଗଜ ତୃଷାମ ଭୂଷମ। ଇଏ କେମିତିକା ଗଜ ନା ଯେଉଁ ଗଜକୁ ଦେଖିଦେଲେ ଗଜ ମଧ୍ୟ ଧବଳ ବର୍ଣ୍ଣ ଧାରଣ କରିଥାଏ, ସେମିତିକା ଗଜ। ଆପଣମାନଙ୍କୁ ମନେ ପକେଇବି, ଗଜ ଥିଲା ଦେବରାଜ ଇନ୍ଦ୍ରଙ୍କର, ସିଏ ଗଜ ଦେଖିବାକୁ ମଧ୍ୟ ଧବଳ ବର୍ଣ୍ଣ। ଆପଣମାନେ ମେହେନାକୁ ଦେଖୁଛନ୍ତି, ମେହେନାରେ ବିରାଜମାନ କରିଛନ୍ତି ସତୟବା ଗଜପତି ଆସୁଛନ୍ତି, ଆସୁଛନ୍ତି। ଇଏ ଗଜପତିଙ୍କର ଏକାକୀ ସେବା। ଆପଣମାନେ ଜାଣିଛନ୍ତି, ଯେଉଁ ସୁନା ଗୋସେଇ ସେବାୟତଙ୍କଠୁ ଆରମ୍ଭ କରି ଗରାବଡ଼ୁ ସେବାୟତଙ୍କଠୁ ଆରମ୍ଭ କରି ଦଇତାପତି ସେବାୟତଙ୍କଠୁ ଆରମ୍ଭ କରି ସମସ୍ତଙ୍କର ଗୋଷ୍ଠୀଗତ ସେବା ଥିଲାବେଳେ ଇଏ ଗଜପତିଙ୍କର ଏକାକୀ ସେବା, କାରଣ ଇଏ ଏକା ସେବା କରିବେ। ଆହା କେଡ଼େ ସୁନ୍ଦର ଭାବରେ ସମସ୍ତଙ୍କୁ କୃତାଞ୍ଜଳି ପୁଟରେ ପ୍ରଣାମ ମୁଦ୍ରାରେ ସତୟବା ଦୁଇ ହାତ ଯୋଡ଼ିଛନ୍ତି, ଦୁଇ ହାତ ଯୋଡ଼ିଛନ୍ତି, ପ୍ରଣାମ ମୁଦ୍ରାରେ ଜଗତକୁ ଜଣାଉଛନ୍ତି ତାଙ୍କ ଭିତରେ ଥିବା ନମ୍ର ଭାବନା, ତାଙ୍କ ଭିତରେ ଥିବା ନମ୍ରତା। ଦେଖନ୍ତୁ, ଦେଖନ୍ତୁ, ଯେତେବେଳେ କୋଟି ଓଡ଼ିଆର ମଉଡ଼ମଣି କୋଟି କୈବଲ୍ୟନାଥ ଆମ ଦୁଃଖର ଦେବତା ଦୀନବନ୍ଧୁ ଆସୁଥିଲେ, ଜଗତର ବନ୍ଧୁ ଆସୁଥିଲେ, ନୀଳାଦ୍ରିନାଥ ଆସୁଥିଲେ, ସେତେବେଳେ ଗୋଟାଏ ଛତିକି ଆପଣ ଦେଖୁଥିଲେ। ଦିଅଁ ଦେଖିବାକୁ କେମିତି ନା ଦିଅଁ ଦେଖିବାକୁ କାଳିଆ ଥିଲେ, କିନ୍ତୁ ଯେତେବେଳେ ଛତିଟିଏ ଥିଲା ଧବଳ ବର୍ଣ୍ଣର ଛତିଟିଏ ଥିଲା। ଆଜି ଦେଖନ୍ତୁ, ଆଜି ଦେଖନ୍ତୁ, ଗଜପତି ମହାରାଜ ଯେତେବେଳେ ଆସୁଛନ୍ତି, ଗୋଟିଏ ପଟେ କୃଷ୍ଣ ଛତି ଆଉ ଗୋଟିଏ ପଟେ ଧବଳ ଛତି, ଧଳା ଆଉ କଳା ଯୋଡ଼ିଏ ଛତି ଆପଣମାନେ ଏକା ସାଙ୍ଗରେ ଦେଖିବେ। ଇଏ ହେଉଛି ଗଜପତି, ଉତ୍କଳର ଗଜପତି ରାଜା ଦିବ୍ୟସିଂହ ଦେବଙ୍କର ମହାନତା, ମହନୀୟତା। ଆହା କେଡ଼େ ସୁନ୍ଦର ଭାବରେ ଆପଣମାନେ କାଶୀ ଯିବେ, କେଉଁ ରାଜାଙ୍କୁ ଭେଟିବେ ନା ନରପତିଙ୍କୁ ଭେଟିବେ। ଆପଣମାନେ କାଞ୍ଚି ଯିବେ, ଯେତେବେଳେ ରାଜା ପୁରୁଷୋତ୍ତମ ଦେବଙ୍କର ସହିତ କାଞ୍ଚି ରାଜାଙ୍କ ସହିତ ଯେତେବେଳେ ଯୁଦ୍ଧ ହେଇଥିଲା, ଆପଣମାନେ କାଞ୍ଚି ଯିବେ। କାଞ୍ଚି ଗଲେ କେଉଁ ରାଜାଙ୍କୁ ଦେଖିବେ ନା କାଞ୍ଚି ଗଲେ ଆପଣମାନେ ଅଶ୍ୱପତିଙ୍କୁ ଦେଖିବେ। ଖାଲି ସେତିକି, ଆପଣ ମହାରାଷ୍ଟ୍ର ଯାଆନ୍ତୁ, ସେଠି ମଧ୍ୟ ଗୋଟିଏ ରାଜାଙ୍କୁ ଦେଖିବେ, ସିଏ ରାଜା ହେଉଛନ୍ତି ଛତ୍ରପତି। ଆପଣମାନେ ଉତ୍କଳ ଆସିବେ, ଯେଉଁ ନାଁଟା ଉତ୍କଳ, ଯେଉଁ ନା ଏବେ ସେ ନାଁଟା ହେଉଛି ଓଡ଼ିଶା। ଆପଣ ଓଡ଼ିଶା ଆସିବେ, ସେଠି ନରପତିଙ୍କୁ ପାଇବେ ନାହିଁ, ସେଠି ଅଶ୍ୱପତିଙ୍କୁ ପାଇବେ ନାହିଁ, ସେଠି ଛତ୍ରପତିଙ୍କୁ ପାଇବେ ନାହିଁ। ଯେଉଁ ଗୋଟିଏ ରାଜାଙ୍କ ପାଖରେ ଆପଣମାନେ ଛିଡ଼ା ହେଇଯିବେ ଘଡ଼ିଏ, ଯେଉଁ ଗୋଟିଏ ରାଜାଙ୍କୁ ଦେଖିଦେଲେ ଆପଣମାନଙ୍କ ଭିତରେ ଅନ୍ୟମନସ୍କ ଭାବ ଆସିବ, ଆପଣ ଟିକେ ଅନ୍ୟମନସ୍କ ହେଇଯିବେ। କାହିଁକି ଅନ୍ୟମନସ୍କ ହେବେ ନା ଗଜପତିଙ୍କର ମେଧାକୁ ଦେଖିଦେଲେ ଆପଣମାନଙ୍କ ଭିତରେ ଅନ୍ୟମନସ୍କ ଭାବ ପଳେଇ ଆସିବ। ଆଜି ବି ଆପଣ ଶ୍ରୀକ୍ଷେତ୍ର ଯିବେ, ସିଂହଦ୍ୱାରରେ ଭଜନ ସମ୍ରାଟ ଭିକାରୀ ବଳଙ୍କର ଗୀତଟିଏ ଶୁଣିଦେବେ, ଆପଣମାନେ ଭାବରେ ଗଦଗଦ ହେଇଯିବେ। ଘଡ଼ିଏ କାନ ଡେରି ସେଇଠି ଶୁଣିବେ, ଆହା କେଡ଼େ ସୁନ୍ଦର ଭାବରେ ଇଏ ଭଜନ ଯଦି ଏତେ ମଧୁର, ମହାପ୍ରଭୁ ଆମର କେତେ ସୁନ୍ଦର ନ ହେଇଥିବେ, ସେମିତିକା ଭାବ। ଦେଖନ୍ତୁ ଗଜପତି ମହାରାଜ, ଦେଖନ୍ତୁ, ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ନମ୍ରତାର ସହ ଗଜପତି ମହାରାଜ ଯାଉଛନ୍ତି। ଉତ୍କଳର ଯେଉଁ ଯିଏ ସାକ୍ଷାତ ନାରାୟଣ ସ୍ୱରୂପ କୋଟି ଓଡ଼ିଆର ମଉଡ଼ମଣି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ପାଖରେ ଛେରା ପହଁରା ନୀତିକୁ ସମ୍ପାଦନ କରିବା ପାଇଁ ସତେଅବା ଗଜପତି ମହାରାଜ ଉଭା ହେଇଗଲେଣି। ଏମିତିକା ଲଗ୍ନଟିଏକୁ ସବୁ ଉତ୍କଳୀୟମାନେ ଅପେକ୍ଷା ରଖିଥିବେ, ଯେଉଁମାନେ ଘରେ ବସିଛନ୍ତି, ଯେଉଁମାନେ କନକ ନ୍ୟୁଜ୍ର ଟିଭି ପାଖରେ ବସିଛନ୍ତି, ସେମାନଙ୍କୁ କହିବାକୁ ଚାହିଁବୁ, ସେମାନେ ଜାଣନ୍ତୁ ଇଏ ଗଜପତିଙ୍କର ଗରିମା କ'ଣ, ଇଏ ଗଜପତିଙ୍କର ଯଶ କ'ଣ, ଇଏ ଗଜପତିଙ୍କର କୀର୍ତ୍ତି କ'ଣ। ଗଜପତି କେଉଁ ବସ୍ତ୍ର ଧାରଣ କରିଛନ୍ତି ନା ଯେଉଁ ରଙ୍ଗର ବସ୍ତ୍ର ଧାରଣ କରିଛନ୍ତି, ଧବଳ ବର୍ଣ୍ଣର ବସ୍ତ୍ର ଧାରଣ କରିଛନ୍ତି। ଇଏ ଧବଳ ବର୍ଣ୍ଣ କାହିଁକି? ମନରେ ସବୁ ଯୁବକମାନଙ୍କ ଭିତରେ ପ୍ରଶ୍ନଟିଏ ଆସୁଥିବ, ଯୁବକମାନଙ୍କ ଭିତରେ ପ୍ରଶ୍ନଟିଏ ଏଇଥିପାଇଁ ଆସୁଥିବ, ଗଜପତିଙ୍କର ବେଶଭୂଷାକୁ ଦେଖିଦେଲେ ଇଏ ଧବଳ ବର୍ଣ୍ଣ ଧାରଣ କରିଛନ୍ତି। ଆପଣମାନେ ଦେଖନ୍ତୁ, ବଡ଼ବାଡ଼ର ସାମନ୍ତ ବଳଭଦ୍ର ଭଗବାନ ମଧ୍ୟ ଧବଳ ବର୍ଣ୍ଣ ଧାରଣ କରିଛନ୍ତି ଏବଂ ଯେଉଁ ଗଜପତି ଆସିଲେ ଛେରା ପହଁରା କରିବା ପାଇଁ, ସିଏ ମଧ୍ୟ ଧବଳ ବର୍ଣ୍ଣର ପୋଷାକ ଧାରଣ କରିଛନ୍ତି। ଇଏ ଧବଳ ବର୍ଣ୍ଣର ମହତ୍ଵ କ'ଣ? ଇଏ ଧବଳ ବର୍ଣ୍ଣର ମହାତ୍ମ୍ୟ କ'ଣ? ଇଏ ଧବଳ ବର୍ଣ୍ଣର ଗରିମା କ'ଣ? ନା ଇଏ ଧବଳ ବର୍ଣ୍ଣ ହେଉଛି ଯଶର ପ୍ରତୀକ, ଇଏ ଧବଳ ବର୍ଣ୍ଣ ହେଉଛି କୀର୍ତ୍ତିର ପ୍ରତୀକ, ଇଏ ଧବଳ ବର୍ଣ୍ଣ ହେଉଛି କୃତିତ୍ୱର ପ୍ରତୀକ, ଇଏ ଧବଳ ବର୍ଣ୍ଣ ହେଉଛି ସଫଳତାର ପ୍ରତୀକ। ସକଳ ଯୁଦ୍ଧରେ ଯିଏ ସଫଳତା ଲାଭ କଲାବାଲା ଏକମାତ୍ର ଓଡ଼ିଶାର ଗଜପତି ଯିଏ ଦିବ୍ୟସିଂହ ଦେବ, ଯାହାଙ୍କର ସମ୍ଭାବନାର ଚିତ୍ର ଅତି ପ୍ରାଞ୍ଜଳ, ଯାହାଙ୍କର ଯଶର ଚିତ୍ର, ଯଶର କୀର୍ତ୍ତି, ଯଶର କୃତି ଅତ୍ୟନ୍ତ ପ୍ରାଞ୍ଜଳ, ଅତ୍ୟନ୍ତ ବିମଳ ଆଉ ଅତ୍ୟନ୍ତ ଛଳ ଛଳ। ଏମିତି ରାଜାଙ୍କୁ ଦେଖିବେନି? ଇଏ ରାଜା ପରା ନିଜର ବଂଶକୁ ନିର୍ବଂଶ କରିବା ପାଇଁ ମାଗିଥିଲେ। ମହାପ୍ରଭୁ ଯେତେବେଳେ ସୁଯୋଗ ଦେଇଥିଲେ, ହେ ରାଜା, ମୋ ପାଇଁ 214 ଫୁଟ 8 ଇଞ୍ଚ ଉଚ୍ଚତାର ବିଶାଳ ଶ୍ରୀମନ୍ଦିର ଗଢ଼ିଲ, ସତ୍ୟ ଯୁଗରେ ଏମିତି ମନ୍ଦିର ପୃଥିବୀରେ ଆଉ କେହି ଗଢ଼ି ନାହାନ୍ତି, ଗଢ଼ିପାରିବେ ନାହିଁ, କ'ଣ ମାଗୁଛ ମାଗ। ଇଏ ରାଜା ପରା ମାଗିଥିଲେ ନିଜର ବଂଶକୁ ନିର୍ବଂଶ ହେବାର ବର। ଇଏ ରାଜାଙ୍କୁ ଦେଖିଲେ ଆଚ୍ଛା ଆଚ୍ଛା ରାଜାଙ୍କର ବି କ'ଣ ହୁଏ ନା ମୁଣ୍ଡ ନଇଯାଏ। ଇଏ ମହାରାଷ୍ଟ୍ରର ରାଜା ଛତ୍ରପତି ଦେଖିଲେ ମଧ୍ୟ ଆଙ୍କର ମୁଣ୍ଡ ନଇଯିବ ଆମ ଗଜପତିକୁ ଦେଖିଲେ। କାହିଁକି ଆପଣମାନଙ୍କୁ କହୁଥିଲି ଇଏ ରାଜା କାହିଁକି ଗଜପତି ନା ଅତୀତରେ ୟାଙ୍କର ଅନେକ ଗନ୍ଧ ଗଜ ଥିଲା। ଏତତ୍ ଗନ୍ଧ ଗଜ ତୃଷାಂ ଭସିଭୂଷಂ କଣ୍ଠାନ୍ତ ମଜ୍ଜତନୁ ଫେନହି ପାଣ୍ଡୁ ରିତତ୍ ସୁଦୀପ କରିଜୟତ୍ କ୍ରୀଡ଼ା ଚତୁଃସ୍ପର୍ଦ୍ଧିଭିଃ ଦନ୍ତ ଦନ୍ଦ ଚଳାନୁବିମ୍ବନ ଚତୁର୍ଦନ୍ତ କରାମ୍ବଗମି ଯା ଯା ଦଭ୍ରମ ବଲ୍ଲଭେନ ବିରହଂ। ଇଏ ତାଙ୍କର କେମିତିକା ଗଜ ଥିଲା ନା ଗନ୍ଧ ଗଜ ଥିଲା। ଗନ୍ଧ ଗଜ ଦେଖିବାକୁ ଐରାବତ ହାତୀ ଭଳି। ଐରାବତ ଦେଖିବାକୁ କେମିତି ନା ଧବଳ ବର୍ଣ୍ଣ। ଆମ ଗଜପତିଙ୍କର ଯେଉଁ ଗଜ ଥିଲା ସିଏ ଗଜ ମଧ୍ୟ ଦେଖିବାକୁ ଶୁଭ୍ରବର୍ଣ୍ଣର। ଐରାବତ ହସ୍ତି ଯାହା ଦେବରାଜ ଇନ୍ଦ୍ରଙ୍କର ଗଜ, ସିଏ ଗଜ ଆଉ ଆମ ଗଜ ଭିତରେ, ଆମ ଉତ୍କଳର ଗଜପତିଙ୍କର ଗଜ ଭିତରେ ଫରକ କ'ଣ, ତଫାତ କ'ଣ, ପାର୍ଥକ୍ୟ କ'ଣ ନା ଇନ୍ଦ୍ରଙ୍କର ଯିଏ ଐରାବତ ବୋଲି ଗଜଟିଏ ଥିଲା, ସିଏ ଗଜର ଦାନ୍ତ ଥିଲା, ସେ ଗଜ ଦେଖିବାକୁ ଧବଳ ବର୍ଣ୍ଣ। ଇଏ ସାମ୍ୟତା ଆଉ ଅସାମ୍ୟତା ଭିତରେ ଯେଉଁ ଦାମ୍ଭିକପଣ କେବଳ ଉତ୍କଳର ଗଜପତି ଗନ୍ଧ ଗଜଙ୍କ ଭିତରେ ଆପଣମାନେ ପାଇବେ। ଖାଲି ସେତିକି ନୁହଁ, ଇଏ ଗଜପତିଙ୍କର ଯେଉଁ ବୀରତ୍ୱ, ଯେଉଁ ଗାରିମାମୟ ଇତିହାସକୁ ଆପଣମାନେ ଯଦି ଜାଣିବେ, ତାହେଲେ ଆପଣମାନେ ଜଣେ ଉତ୍କଳୀୟ ହେବାର ଗୌରବ ଏବଂ ଉତ୍କଳୀୟ ହେବାର ଯେଉଁ ନମ୍ରତାପୂର୍ଣ୍ଣ ଅହଙ୍କାରଟିଏ ଆପଣଙ୍କ ଭିତରେ ଆସିବ। ଇଏ ଅହଙ୍କାର ବୋଲି କହିବି ନାହିଁ, ଇଏ ଉତ୍କଳର ଅଳଙ୍କାର ବୋଲି କହିବି। ଉତ୍କଳର ଗରିମାମୟ ଇତିହାସକୁ ବହନ କରିବାକୁ ସମର୍ଥ ଥିବା ଆମ ଗଜପତିଙ୍କୁ ଦେଖିବା ପରେ ଉତ୍କଳର ସକଳ ଗରିମାକୁ ଆମେ ସମସ୍ତେ ସ୍ମରଣ କରିବା। ଆହା, କେଡ଼େ ସୁନ୍ଦର ଭାବରେ ହାତ ଯୋଡ଼ିଛନ୍ତି। ଆମେ ମଣିଷ, ଅଭାବୀ ମଣିଷଟିଏ, ଯେତେବେଳେ ଶ୍ରୀକ୍ଷେତ୍ର ପହଞ୍ଚୁ ମଣିମାଙ୍କୁ ଦେଖିଦେଲେ ଆମେ କ'ଣ କରୁ? ଦି ହାତ ଉପରକୁ ଟେକି ଦେଉ। କେଡ଼େ ସୁନ୍ଦର ଭାବରେ ନମ୍ରତାର ସହ ହାତ ଯୋଡ଼ିଛନ୍ତି ଗଜପତି। ଏବଂ ବନ୍ଦାପନାର ଏଇ ଯେଉଁ ପାବନ ଲଗ୍ନକୁ ସମ୍ପାଦନ କରିବା ପାଇଁ ଖାଲି ସେତିକି ନୁହଁ, ବନ୍ଦାପନା କରିବେ ଏବଂ ଛେରା ପହଁରା କରିବେ। ଇଏ ଗଜପତି ଶୁକ୍ଳପୁଷ୍ପ ଏବଂ ଶୁଷ୍କ ଚନ୍ଦନ ଅର୍ପଣ କରି ଏବଂ ଆର୍ଦ୍ର ଚନ୍ଦନକୁ କ'ଣ କରି ନା ଚତୁଃପାର୍ଶ୍ୱରେ ବିତରଣ କରି ସତୟବା ଇଏ ଛେରା ପହଁରା କାର୍ଯ୍ୟକୁ ସମାପନ କରିବେ। ଅତି ସୁନ୍ଦର ଭାବରେ ଆପଣମାନେ ଦେଖନ୍ତୁ, ଇଏ ନରପତି ନୁହଁ, ଇଏ ଛତ୍ରପତି ନୁହଁ, ଇଏ ଆମ ଗଜପତି। ଇଏ ଗଜପତି ଆମ ସମସ୍ତଙ୍କର ଅହଙ୍କାରକୁ, ଆମ ସମସ୍ତଙ୍କର ଅହଙ୍କାରକୁ ଅଳଙ୍କାରରେ ପରିଣତ କରିଥିବା ଇଏ ଗଜପତିଙ୍କୁ ଆପଣମାନେ ଦର୍ଶନ କରନ୍ତୁ। ଆପଣମାନଙ୍କୁ କହିବାକୁ ଚାହିଁବୁ, ଯେତେବେଳେ ଗଜପତିଙ୍କର ଅନ୍ୟ ରାଜ୍ୟ ସହିତ ଯୁଦ୍ଧ ହୋଇଥିଲା, ସେତେବେଳେ ଆମ ଗଜପତି, ଆମ ଗଜପତିଙ୍କର ବୀରତ୍ୱ ଦେଖିଦେଲା ପରେ ଅନ୍ୟ ରାଜାମାନେ କ'ଣ କରୁଥିଲେ ନା ବାରମ୍ବାର ବାରମ୍ବାର ପ୍ରମାଦ ଗଣୁଥିଲେ। ଖାଲି ସେତିକି ନୁହଁ, ଆମ ଗଜପତିଙ୍କର ବୀରତ୍ୱରେ, ଆମ ଗଜପତିଙ୍କର ଗରିମାରେ ଅନ୍ୟ ରାଜାମାନଙ୍କର ଆଖିର ଲୁହରେ ଯେଉଁ ପୁଷ୍କରିଣୀ ସୃଷ୍ଟି ହେଉଥିଲା, ସିଏ ପୁଷ୍କରିଣୀରେ ଅନ୍ୟ ଗଜପତିଙ୍କର ରାଣୀମାନେ ସତେ ଅବା ହଂସ ହେଇ ଖେଳିବା ଆରମ୍ଭ କରୁଥିଲେ। ଇଏ ଗଜପତିଙ୍କର ଗରିମା, ଇଏ ଗଜପତିଙ୍କର ମହିମା। କେଡ଼େ ସୁନ୍ଦର ଭାବରେ ତୁଳସୀ ଆଉ ପୁଷ୍ପ ଅର୍ପଣ କରୁଛନ୍ତି ବଡ଼ବାଡ଼ର ସାମନ୍ତ। ବଡ଼ରୁ ସାନ କ୍ରମରେ ଇଏ ବିଧି ବ୍ୟବସ୍ଥା କେବଳ ଆପଣ ଶ୍ରୀକ୍ଷେତ୍ରରେ ଦେଖିବେ। ଏଠି ବଡ଼ ଭାଇଙ୍କୁ ସମ୍ମାନ ଦିଆଯାଏ। ଆମ ଘରେ ଯିଏ ବଡ଼ ଭାଇ, ବାପାଙ୍କ ପରେ ସିଏ ବାପା, ଅର୍ଥାତ୍ ବାପାଙ୍କର ଜାଗାକୁ ଯିଏ ବହନ କରନ୍ତି, ଯିଏ ଅଧିକାର ଗ୍ରହଣ କରନ୍ତି, ଯିଏ ବାପାଙ୍କ ପରେ ଆମର ବାପା ହେଇ ଆମକୁ ବାଟ ଦେଖାନ୍ତି, ସିଏ ହେଉଛନ୍ତି ବଡ଼ ଭାଇ। ଇଏ ଶ୍ରୀକ୍ଷେତ୍ରରେ ସେମିତି ବ୍ୟବସ୍ଥା, ବଡ଼ ଭାଇ ଠାରୁ ସାନ ଭାଇ ପର୍ଯ୍ୟନ୍ତ ଏବଂ ଭଉଣୀ ପର୍ଯ୍ୟନ୍ତ ଇଏ କ୍ରମାନ୍ୱୟରେ ଇଏ ଯେଉଁ ବନ୍ଦାପନାର ନୀତିକୁ ସମ୍ପାଦନ କରୁଛନ୍ତି ଗଜପତି ମହାରାଜ। ଆହା, କେଡ଼େ ସୁନ୍ଦର ଭାବରେ ପୁଷ୍ପାଞ୍ଜଳି ଅର୍ପଣ କରୁଛନ୍ତି ଗଜପତି ମହାରାଜ। ନମନୀୟ ଭାବ, କମନୀୟ ଭାବ, ଇଏ ଏକ ନମ୍ରତା ସ୍ୱଭାବ, ନମ୍ରତାର ସ୍ୱଭାବ ଅତି ସୁନ୍ଦର ଭାବରେ କେବଳ ଆପଣମାନେ ଶ୍ରୀକ୍ଷେତ୍ରରେ ଦେଖିବାକୁ ପାଇବେ। ବଡ଼ବାଡ଼ର ସାମନ୍ତ ବଳଭଦ୍ର ଭଗବାନ ଯେମିତି ରୂପ ଧାରଣ କରିଥାନ୍ତି, ସେମିତି ଆମ ଗଜପତି ରୂପ, ଗଜପତି ମହାରାଜ ସେମିତି ରଙ୍ଗକୁ ଧାରଣ କରିଛନ୍ତି ବେଶଭୂଷାରେ ସେଇ ରଙ୍ଗ। ଆହା, କେଡ଼େ ସୁନ୍ଦର ଭାବରେ ସେମିତି ରଙ୍ଗ, ସେମିତି ଠାଣି, ସେମିତି ଭାବ, ସେମିତି ସମର୍ପଣକୁ ଅତି ସୁନ୍ଦର ଭାବରେ ଦେଖିଲା ପରେ ଆମେ ଉତ୍କଳୀୟମାନେ ଆମ ଭିତରେ ସେଇ ଗର୍ବ ଭାବ ଟିକେ ଆସିବା ଦରକାର, ସେଇ ସିଂହ ଠାଣି ଟିକକ ଆସିବା ଦରକାର। ଇଏ ପରା ଶ୍ରୀମନ୍ଦିର, ଶ୍ରୀମନ୍ଦିରର ଦ୍ୱାର ଦେଶରେ ଯେଉଁ ଯୋଡ଼ିଏ ସିଂହ ଅଛନ୍ତି, ଆମ ଭିତରେ ସିଂହ ଠାଣି, ଆମ ଭିତରେ ସିଂହତ୍ୱ, ଆମ ଭିତରେ ସିଂହ ଭାବକୁ ଦ୍ୱିଗୁଣିତ ପାଇଁ ସତେ ଅବା ସେଇଠି ଯୋଡ଼ିଏ ସିଂହ ଅଛନ୍ତି। ଆଜି ସେଇ ସିଂହ ଭାବକୁ ପ୍ରକୀର୍ତ୍ତିତ କରିବା ପାଇଁ, ଆଜି ସେଇ ସିଂହ ଭାବକୁ ବିକିରଣ କରିବା ପାଇଁ ସତେ ଅବା ସୁନାର ସମାର୍ଜନୀ ଧରି ଛେରା ପହଁରା ପାଇଁ ଉଭା ହେଇଛନ୍ତି ଗଜପତି ମହାରାଜ। ଆମର ଏମିତି ମଣିମା, ଏମିତି ବଡ଼ ବାଡ଼ର ସାମନ୍ତ, ସେବ୍ୟ ଆଉ ସେବକର ଭବ୍ୟ ପରମ୍ପରା ଶ୍ରୀକ୍ଷେତ୍ରକୁ ଛାଡ଼ିଦେଲେ ଯେମିତି ଅନ୍ୟତ୍ର ଦେଖିବାକୁ ମିଳେ ନାହିଁ। ଆପଣମାନେ ଦେଖନ୍ତୁ, ଛିଡ଼ା ହେଇଛନ୍ତି ପତି ମହାପାତ୍ର, ଛିଡ଼ା ହେଇଛନ୍ତି ପୂଜା ପଣ୍ଡା, ଛିଡ଼ା ହେଇଛନ୍ତି ଦୈତାପତି ସେବକମାନେ, ଛିଡ଼ା ହେଇଛନ୍ତି ମୁଦୁସୁଲି, ଛିଡ଼ା ହେଇଛନ୍ତି ପ୍ରତିହାରୀ ସେବକ, ଛିଡ଼ା ହେଇଛନ୍ତି କାହାଳିଆ, ସମସ୍ତେ ଛିଡ଼ା ହେଇଛନ୍ତି। ସବୁ ସେବକମାନଙ୍କର ବେଷ୍ଟନୀରେ ସତେଅବା ବଡ଼ବାଡ଼ର ସାମନ୍ତ ବଳଭଦ୍ର ଭଗବାନଙ୍କ ପାଖରେ ସମସ୍ତେ ନମ୍ରତାର ସହ ଛିଡ଼ା ହେଇଛନ୍ତି। କାରଣ ଇଏ ହଳ ମୁସଳ ଧାରଣକର୍ତ୍ତା, ଇଏ ଗୋଟିଏ ହାତରେ ହଳ ଧରିଥିବେ, ଗୋଟିଏ ହାତରେ ମୁସଳ ଧରିଥିବେ। ହଳ କ'ଣ ନା ହଳ ହେଉଛି ଜନ୍ମର ପ୍ରତୀକ। ଆଉ ଗୋଟିଏ ହାତରେ, ଦକ୍ଷିଣ ହାତରେ ମୁସଳ ଧରିଥିବେ। ଇଏ ମୁସଳ ହେଉଛି କ'ଣ ନା ମୁସଳ ହେଉଛି ମୃତ୍ୟୁର ପ୍ରତୀକ। ଅର୍ଥାତ୍ ଜନ୍ମ ଆଉ ମୃତ୍ୟୁକୁ ନିୟନ୍ତ୍ରଣ କଲାବାଲା ଇଏ ବଡ଼ବାଡ଼ର ସାମନ୍ତକୁ ଆପଣମାନେ ଦର୍ଶନ କରୁଛନ୍ତି। କୃଷକଟିଏ ବିହନ ବୁଣିବାକୁ ଯିବ ତ ପ୍ରଥମ ମୁଣ୍ଡିଆ ଯାହାକୁ ମାରେ ସିଏ ହେଉଛନ୍ତି ବଡ଼ବାଡ଼ର ସାମନ୍ତ। ବଳଭଦ୍ର ଭଗବାନଙ୍କ ପାଖରେ ନମ୍ରତାର ସହ, ନୀରବତାର ସହ ସତେ ଅବା ହାତ ଯୋଡ଼ି ଛିଡ଼ା ହେଇଛନ୍ତି ଉତ୍କଳର ଗଜପତି ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବଙ୍କର ଇଏ ଯେଉଁ ଉପସ୍ଥିତି ଆମ ସମସ୍ତଙ୍କୁ ବାଧ୍ୟ କରୁଛି ଉତ୍କଳ ମାଟିରେ ଜନ୍ମ ହେଇ ଇଏ ମାଟିକୁ ଚନ୍ଦନ କରିଥିବା ଗଜପତି ମହାରାଜଙ୍କର ଉପସ୍ଥିତି ଆମ ସମସ୍ତଙ୍କ ଭିତରେ ଯେତେ ଯେତେ ଓଡ଼ିଆ ଅଛନ୍ତି, ଯେତେ ଉତ୍କଳୀୟ ଅଛନ୍ତି, ସେମାନଙ୍କର ଛାତି 2 ଇଞ୍ଚ ଫୁଲି ଉଠୁଥିବ ଗଜପତିଙ୍କୁ ଦେଖିଦେଲା ପରେ। ବଡ଼ବାଡ଼ର ସାମନ୍ତଙ୍କ ପାଖରେ ଇଏ ହେଉଛନ୍ତି ଗଜପତି। ଗଜପତି ଚାରୋଟି ନାମରେ ବିଭାଜିତ ହୁଅନ୍ତି, ଚାରୋଟି ନାମରେ ନାମିତ ହୁଅନ୍ତି। ପ୍ରଥମ ନାମ ହେଲା ଗଜପତି ମୁକୁନ୍ଦ ଦେବ, ଦ୍ୱିତୀୟ ନାମ ହେଲା ଗଜପତି ରାମଚନ୍ଦ୍ର ଦେବ, ତୃତୀୟରେ ଗଜପତି ବୀରକିଶୋର ଦେବ ଏବଂ ଚତୁର୍ଥରେ ଗଜପତି ଦିବ୍ୟସିଂହ ଦେବ, ଯାହାଙ୍କୁ ଆପଣମାନେ ଦର୍ଶନ କରୁଛନ୍ତି। ଇଏ ହେଲେ ଗଜପତି ଦିବ୍ୟସିଂହ ଦେବ। ଗଜପତି ପରମ୍ପରାରେ ଜେନାମଣିମାନେ ମହାରାଜ ପଦରେ ଅଭିଷିକ୍ତ ହେଲେ ଚାରିଟି ନାମରେ ନାମିତ ହୁଅନ୍ତି। ଆହା, କେଡ଼େ ସୁନ୍ଦର ଭାବରେ ଆପଣମାନେ ଦେଖନ୍ତୁ, ଇଏ ପ୍ରଦୀପ ପ୍ରଜ୍ୱଳନ କରୁଛନ୍ତି, କର୍ପୂରବର୍ତ୍ତୀ, କର୍ପୂରବର୍ତ୍ତୀ। ସତେ ଅବା କ'ଣ ଉଚ୍ଚାରଣ କରୁଛନ୍ତି ନା ଚନ୍ଦ୍ରାହ୍ଲାଦ କରଂ ଦେବ କର୍ପୂରାବର୍ତ୍ତୀ ମୁତମାଂ ମୟା ବତାଂ ତବ ପ୍ରୀତೈ ଗୃହାଣ ପରମେଶ୍ୱର, ଗୃହାଣ ପରମେଶ୍ୱର। ଆହା, ଦୀପଂ ଜ୍ୟୋତି ପରମ ବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦ୍ଦନ। ଇଏ ସାକ୍ଷାତ ଦୀପର ଜ୍ୟୋତି ହେଉଛନ୍ତି ଜନାର୍ଦ୍ଦନ। ଆପଣମାନେ ଦେଖନ୍ତୁ କାହାଳି, ଇଏ କାହାଳି ହେଉଛି ତିନି ଖଣ୍ଡିଆ କାହାଳି। ଆପଣମାନେ ପଚାରିବେ ଇଏ ତିନି ଖଣ୍ଡିଆ କାହାଳି କେମିତି ହେଲା? ସେ କାହାଳିକି ଭଲ କି ଦେଖିବେ ଆପଣମାନେ, ସେ କାହାଳି ବନ୍ଧା ହେଇଛି, ସେ କାହାଳି ତିନି ଖଣ୍ଡ ଭଙ୍ଗା ହେଇଛି। ଅର୍ଥାତ୍ ଇଏ ବୀରତ୍ୱକୁ ଯିଏ ନିଜ ଶିରରେ ଗ୍ରହଣ କଲାବାଲା ଏବଂ ସକଳ ଲାଞ୍ଛନାକୁ, ସକଳ ମିଛ ଭାବନାକୁ, ସକଳ ଅସହିଷ୍ଣୁତାକୁ, ସକଳ ଈର୍ଷାଳୁ ଭାବନାକୁ ଯିଏ ନିଜ ବପୁରେ ଧାରଣ କରିନେଇଥିଲା, ସିଏ ହେଉଛି ଏଇ କାହାଳି, ତିନି ଖଣ୍ଡିଆ କାହାଳି। ସେ କାହାଳିର ନାମ ଆପଣମାନେ ଦେଖନ୍ତୁ, ମୁଦୁଲି ଧରିଛନ୍ତି, ସମାର୍ଜନୀ ସତେଅବା ଯାହା ମହାପ୍ରଭୁଙ୍କ ପାଖରେ ନୈବେଦ୍ୟ ରୂପେ ନିବେଦିତ ହେବ, ସବୁକିଛି ସଂସ୍କାରିତ ହେବ। ଏବେ ଚାମରକୁ ଦେଖୁଛନ୍ତି, ଚାମର ସେବା। ଗଜପତି ମହାରାଜ ଚାମର ସେବାରେ ସତେଅବା ନିଜକୁ କୃତାର୍ଥ ମଣୁଛନ୍ତି। ଶଶାଙ୍କ କର ଶଙ୍କାସଂ ହିମ ହିନ୍ଦିର ପାଣ୍ଡୁରମ ନିବେଦୟାମି ଦେବେଶ ଚାମରଂ ଚାରୁ ସୁନ୍ଦରମ, ଚାମରଂ ଚାରୁ ସୁନ୍ଦରମ, ଚାମରଂ ଚାରୁ ସୁନ୍ଦରମ। ସକଳ ସୌନ୍ଦର୍ଯ୍ୟ, ସକଳ ସୁନ୍ଦରପଣ, ସକଳ ସୌନ୍ଦର୍ଯ୍ୟମୟ ଐଶ୍ୱର୍ଯ୍ୟମୟ ଭାବ ଜଗତରେ ବିତରଣ ହେଉ ହେ ମହାପ୍ରଭୁ। ବଡ଼ବାଡ଼ର ସାମନ୍ତ ବଳଭଦ୍ର ଭଗବାନଙ୍କ ପାଖରେ ଏଇ ନିଉଛାଳି ହେଉଛନ୍ତି ଗଜପତି ମହାରାଜ।